ତ ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ଜବ୍ ଭିଡ଼ିଓ ରହୁଛି କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପକ୍ଷରୁ ଆପଣମାନଙ୍କ ପାଇଁ ଗୋଟେ ଜବ୍ ଭ୍ୟାକେନ୍ସି ରହୁଛି। ଆର୍ମେଡ୍ ଗାର୍ଡ଼ ପୋଷ୍ଟ ଏଠି ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଗାର୍ଡ଼ ହିସାବରେ ଆପଣମାନେ କାମ କରିବେ। ଏବଂ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଯଦି 10th pass କରିଛନ୍ତି, ସେମାନେ ଏହି ଜବ୍ଟିକୁ ଆବେଦନ କରିବେ। Zonal office Bhubaneswar, plot number J3, revenue plot number 1561 at Jagamara, post Khandagiri, Bhubaneswar 751030। ତ ଏଠି ଦେଖନ୍ତୁ, ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକୁ ଆପଣମାନେ ନିଜ ନିଜ ଜିଲ୍ଲାରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ନିଜ ନିଜ ଜିଲ୍ଲାରେ ଆପଣମାନେ ଚାକିରି କରିପାରିବେ। ଓକେ, ଚାଲନ୍ତୁ ପୁରା ଡିଟେଲ୍ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଏଇ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର ନେବାକୁ ଚାହୁଁଛନ୍ତି, ଆପଣମାନେ ଡେଫିନେଟଲି ଅନଏକାଡେମୀ ସହିତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଅଲ୍ କ୍ଲାସ୍ ମଧ୍ୟ ନେଇପାରିବେ। ଓକେ, ଏବଂ ଯେଉଁମାନେ ଏ ବର୍ଷ OSSSC exam ପାଇଁ ପ୍ରିପେୟାର ନେଉଛନ୍ତି ଏବଂ ଜୁନିୟର ଟିଚର, ଯାହା ହେଲା ଜୁନିୟର ଟିଚର ପାଇଁ ଯେଉଁମାନେ ପ୍ରିପେୟାର ନେଉଛନ୍ତି, ଟିଚିଂ ଏକ୍ଜାମ୍ର ଫୁଲ୍ କମ୍ପ୍ରିହେନ୍ସିଭ୍ କୋର୍ସ ଆପଣମାନଙ୍କୁ ଅନଏକାଡେମୀରେ ଦିଆଯାଉଛି। ତ ସେଥିପାଇଁ ଏବେ ହିଁ ଆପଣମାନେ ଅନଏକାଡେମୀ ଜଏନିଂ କରନ୍ତୁ। ଏଠି ଆପଣଙ୍କର କୌଣସି ଟଙ୍କା ପେ କରିବାକୁ ପଡ଼ିବନି, ଆପଣମାନେ ମାଗଣାରେ ଏହାକୁ ମାନେ ଜଏନିଂ କରିପାରିବେ। ଠିକ୍ ଅଛି, ଏକ୍ଜାମ୍ ଟାଇମ୍ ଆପଣମାନେ ଏଇ କୋଡ଼ଟାକୁ ଚୁଜ୍ କରନ୍ତୁ ଏବଂ ସିରିଜ୍କୁ ଅନଲକ୍ କରନ୍ତୁ। ଯଦି ବି ଆପଣମାନଙ୍କୁ ଅନଏକାଡେମୀ ଜଏନିଂରେ କିଛି ବି ପ୍ରୋବ୍ଲେମ୍ ଘଟୁଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି। ଓକେ, ତାପରେ ଦେଖିବା। Punjab National Bank, a leading public sector bank, invited application from eligible Indian citizen, ଠିକ୍ ଅଛି, who are domicile of district of which vacancy has been notified public for requirement of armed guard in subordinate cadre for our branch in various district in ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଓକେ, ପ୍ରଥମେ ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଏଠି କଟକ ପାଇଁ ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହିଲା ବେଳେ ଜଗତସିଂହ ପାଇଁ ବି ଗୋଟିଏ, ଖୋର୍ଦ୍ଧା ପାଇଁ ପାଞ୍ଚଟା, ସୁନ୍ଦରଗଡ଼ ପାଇଁ ଗୋଟିଏ, ଗଞ୍ଜାମ ପାଇଁ ଦୁଇଟା ଏବଂ ଏଠି ଦେଖନ୍ତୁ ବାଲେଶ୍ୱର ପାଇଁ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ମୟୂରଭଞ୍ଜ ପାଇଁ ଗୋଟିଏ। ଟୋଟାଲ୍ ଉପରେ ଦେଖନ୍ତୁ, ଏଠି ଆପଣଙ୍କର 15ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଓଡ଼ିଶା ପିଲାଙ୍କ ପାଇଁ। Eligible criteria ex serviceman only, ଯେଉଁମାନେ କେବଳ ଏକ୍ସ ସର୍ଭିସମ୍ୟାନ୍ ସେମାନେ ହିଁ ଏହାକୁ ଆବେଦନ କରିବେ, ଅଦର ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ଓକେ, ଏଠି ମାକ୍ସିମମ୍ ବୟସ ସୀମା ଦେଖନ୍ତୁ, 45 ବର୍ଷରୁ କମ୍ ପିଲାମାନେ ଏହାକୁ ଆବେଦନ କରିବେ। କେବଳ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେବୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ଏଜୁକେସନାଲ୍ କେବଳ 10th pass କରିଥିବା ଦରକାର ବା ତାର ଇକ୍ୱିଭାଲେଣ୍ଟ କରିଥିବା ଦରକାର। ଏବଂ ଦେଖନ୍ତୁ, ଏଠି ଫ୍ରେସର ପିଲାକୁ ଏଠି ଆପଣଙ୍କୁ ଚାନ୍ସ ଦିଆଯିବ ନାହିଁ। ଏଇଟା କେବଳ ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି କି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଏଇ ପୋଷ୍ଟଟା ଭ୍ୟାକେନ୍ସି ରହୁଛି। ଓକେ, ତାପରେ ଦେଖିବା ଏଠି ଆଉ କ'ଣ କ'ଣ ସବୁ ରହୁଛି। ଯେତେବେଳେ ଆପଣମାନେ ଆବେଦନ କରିବେ, ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଦେବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ, ସାଲାରୀ ଆପଣଙ୍କର ମିନିମମ୍ଟା ଆପଣଙ୍କର 25,000 ଟଙ୍କା ଆପଣଙ୍କ ଦରମା ରହିବ ପର ମନ୍ଥ। ବହୁତ ଭଲ ସାଲାରୀ ଅଛି। ଡୋମେଷ୍ଟିକାଲ ଅଫ୍ the district, ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ରହିଛି, ସେଇ ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ଏହାକୁ ଚାକିରି କରିପାରିବେ। ଓକେ, ଯେତେବେଳେ ଆପଣମାନେ ଆବେଦନ କରିବେ, ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର କାଷ୍ଟ ହେଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଟୋଟାଲ୍ ID proof ରହୁଛି, ଯାହା ହେଲା ଆଧାର କାର୍ଡ଼ ଦେବେ ନା ତ ଆପଣମାନେ ପାନ୍ କାର୍ଡ଼, ଯେକୌଣସି ଗୋଟେ ଆଧାର ମାନେ ID proof ଦେବେ। ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଆପଣମାନେ ଡକୁମେଣ୍ଟକୁ ଆଟାଚ୍ କରିବେ। ଆପଣମାନେ 15/1/2022, ମନେ ରଖନ୍ତୁ, 15/1/2022 ସୁଦ୍ଧା ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ପୋଷ୍ଟାଲ ମାଧ୍ୟମରେ ଏଠି ଯେଉଁ ଆଡ୍ରେସଟା ଅଛି, ଏଠିକୁ ଆପଣମାନେ ସେଣ୍ଡ କରିଦେବେ। Zonal DY Zonal Manager, HRD Department, Punjab National Bank, Zonal Office, plot number J3, revenue plot number 1561 P at Jagamara, post Khandagiri, Bhubaneswar, Odisha 751030। ଏଠିକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଡେଟ୍ଟା ଆପଣ 15/1/2022, ତା ପୂର୍ବରୁ ଆପଣମାନେ ସେଣ୍ଡ କରି ଦିଅନ୍ତୁ। ଓକେ, ତ ଫ୍ରେଣ୍ଡ, ଆପ୍ଲିକେସନ୍ ଫର୍ମଟା ଆପଣ କେମିତି ପାଇବେ? ଟେଲିଗ୍ରାମ ଗ୍ରୁପକୁ ଗଲା ପରେ ପାଇଯିବେ। ସେଠିକୁ ଯାଆନ୍ତୁ, ମୁଁ ଏଇ ଆପ୍ଲିକେସନ୍ ଫର୍ମଟାକୁ ଛାଡ଼ିଦେବି, ଆପଣମାନେ ତାକୁ ଡାଉନଲୋଡ଼ିଂ କରିବେ ଏବଂ ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ କାଢ଼ି ନେବେ। ଠିକ୍ ଅଛି, ୟାକୁ ଆପଣମାନେ ଫିଲ୍ଅପ୍ କରିବେ। ଯେଉଁ ସବୁ ଡକୁମେଣ୍ଟ କହୁଛି, ପ୍ରତି ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିକି ଯେଉଁ ଆଡ୍ରେସଟା କହିଲେ, ସେ ଆଡ୍ରେସକୁ ଆପଣମାନେ 15/1 ପୂର୍ବରୁ ଆପଣମାନେ ୟାକୁ ସେଣ୍ଡ କରନ୍ତୁ। ଓକେ, ଏବଂ ଯାହାଫଳରେ କି ଆପଣଙ୍କୁ ସେମାନେ ଡାକିବେ। ଏଠି କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ରହିବନି ଫ୍ରେଣ୍ଡ, ଆପଣମାନଙ୍କୁ ଡାଇରେକ୍ଟ ସେମାନେ ଡାକିବେ। ପର୍ସନାଲ୍ ଇଣ୍ଟରଭ୍ୟୁ କରିକି ଯଦି ଆପଣଙ୍କର ଭଲ ହେଉଛି, ତାହେଲେ ଆପଣମାନଙ୍କୁ ଚାକିରି ଦିଆଯିବ। ଧନ୍ୟବାଦ।